ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଲକ୍ଷ୍ମୀସାଗର କେନାଲ ରୋଡରେ ଥିବା ବସନ୍ତ ଭିଲାର ଆପାର୍ଟମେଣ୍ଟର ଯୋଉ ବେସମେଣ୍ଟ ରହିଛି, ସେ ବେସମେଣ୍ଟରେ ରହିଛୁ। ଏବଂ ଏଇ ବେସମେଣ୍ଟର କଥା ଯଦି ଆପଣଙ୍କୁ କହିପାରିବି, ତେବେ ଏଇ ବେସମେଣ୍ଟକୁ ଲାଗିକି ଯୋଉ ପ୍ୟାନେଲ ରହିଛି, ଅର୍ଥାତ୍ ଯୋଉ ଇଲେକ୍ଟ୍ରିକ୍ ପ୍ୟାନେଲ ରହିଛି, ଆପଣ ସେ ଇଲେକ୍ଟ୍ରିକ୍ ପ୍ୟାନେଲ ଦେଖିକି ହିଁ ଜାଣିପାରୁଥିବେ ଯେ ବାସ୍ତବିକ ସ୍ଥିତି କେଉଁଭଳି ଅସମ୍ଭାଳ ହେଇଥିବ। କୁହାଯାଉଛି ଭୋର 5ଟାରେ ଅଗ୍ନିସଂଯୋଗ ହୋଇଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ସେମାନଙ୍କ କହିବା କଥା ଅଗ୍ନିସଂଯୋଗର ସମୟ ପ୍ରାୟ ରାତି 3ଟାରୁ 4ଟା ମଧ୍ୟରେ ହୋଇଛି। ଏବଂ ଏଇ ବେସମେଣ୍ଟରେ ଯେହେତୁ ପ୍ୟାନେଲ ରହିଛି, ଇଲେକ୍ଟ୍ରିକ୍ ପ୍ୟାନେଲ ରହିଛି, ଇଲେକ୍ଟ୍ରିକ୍ ଭେହିକିଲ୍ସ ମଧ୍ୟ ଅନେକ ଗୁଡ଼ିଏ ରହିଥିଲା, ଇଲେକ୍ଟ୍ରିକ୍ ସ୍କୁଟି କଥା କୁହନ୍ତୁ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସାଇକେଲ କଥା କୁହନ୍ତୁ, ଏ ସମସ୍ତ ଜିନିଷ ରହିଥିଲା। ଏବଂ ୟାକୁ ଲାଗିକରି ଗୋଟିଏ ରୁମ୍ ରହିଥିଲା, ଯୋଉ ରୁମ୍ରେ କି 3 ଜଣ ବ୍ୟକ୍ତିବିଶେଷ ସେମାନେ ରହୁଥିଲେ। ଅର୍ଥାତ୍ ତା ଭିତରୁ 2 ଜଣ ମୃତ ବରଣ କରିସାରିଛନ୍ତି। ଜଣେ ରହିଛନ୍ତି 55 ବର୍ଷୀୟ ବସନ୍ତ ବେହେରା ଏବଂ ଅନ୍ୟ ଜଣେ ମହିଳା ରହିଛନ୍ତି 45 ବର୍ଷୀୟ ମହିଳା ଜଣେ ରହିଛନ୍ତି। ମାତ୍ର ତାଙ୍କର ଯୋଉ ଶିଶୁପୁତ୍ରଟି ରହିଛି, 10 ବର୍ଷୀୟ ଶିଶୁପୁତ୍ରଟି, ସିଏ ଏବେ ମଧ୍ୟ ଚିକିତ୍ସିତ ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ଯେହେତୁ ସେମାନେ ଏଇ ବେସମେଣ୍ଟରେ ରହୁଥିଲେ, ତାଙ୍କର ଗ୍ୟାସ ସିଲିଣ୍ଡର ରହିଥିଲା, ଆସବାବପତ୍ର ରହିଥିଲା, ନିତ୍ୟ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ରହିଥିଲା, ତେଣୁ ଏସବୁ ଜିନିଷ ମଧ୍ୟ ସେଥିରେ ଜଳିପୋଡ଼ି ଛାରଖାର ହେଇଯାଇଛି। ଏବଂ ଏସବୁ ଜିନିଷ କୋଉଠି ନା କୋଉଠି ଅଧିକ ସାହାଯ୍ୟ କରିଛି ବା ବଳ ଯୋଗେଇଛି ନିଆଁକୁ, କାରଣ ଯେହେତୁ ଅଗ୍ନିସଂଯୋଗ ହୋଇଛି, ସର୍ଟ ସର୍କିଟରୁ ଅଗ୍ନିସଂଯୋଗ ହୋଇଛି ଏବଂ ଅଗ୍ନିସଂଯୋଗ ହବା ପରେ ହିଁ ଆପଣ ଦେଖିପାରୁଛନ୍ତି ଚତୁଃପାର୍ଶ୍ୱ କେଉଁଭଳି ଭାବରେ ଜଳିପୋଡ଼ି ଛାରଖାର ହେଇଯାଇଛି। ଇଏ ସେଇ ଘରର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠିକି ଗଦି ପୋଡି ଯାଇଛି, ଘରେ ଥିବା ସମସ୍ତ ଆସବାବପତ୍ର ପୋଡି ଯାଇଛି ଏବଂ ଏଇ ଘରେ ଯୋଉ ଛୋଟ ଛୁଆଟିଏ ରହୁଥିଲା, 10 ବର୍ଷର ପିଲା କଥା, ପୁଅ କଥା ମୁଁ ଆପଣଙ୍କୁ କହୁଥିଲି, ତାଙ୍କର ମଧ୍ୟ ସମସ୍ତ ସାମଗ୍ରୀ ଜଳିପୋଡି ପାଉଁଶ ହୋଇଯାଇଛି। ବଡ କଥା ହେଉଛି ଯେ ଅଗ୍ନିକାଣ୍ଡର ମୁଖ୍ୟ କାରଣ କଣ? ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଯାହା ଘଟଣା ସାମ୍ନାକୁ ଆସୁଛି ଯେ ବିଦ୍ୟୁତ ସର୍ଟ ସର୍କିଟରୁ ହିଁ ଅଗ୍ନିକାଣ୍ଡ ଘଟିଛି ବୋଲି ସାମ୍ନାକୁ ଆସୁଛି। ମାତ୍ର ସବୁଠୁ ବଡ କଥା ହେଉଛି ଯେ ଅଗ୍ନିଶମ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଆରମ୍ଭ କରିଛି ରେସ୍କ୍ୟୁ ଅପରେସନ। ସେ ସମୟ ବେଳକୁ ପ୍ରାୟତଃ 2 ଜଣ, ଅର୍ଥାତ୍ 55 ବର୍ଷୀୟ ପୁରୁଷ ଏବଂ 45 ବର୍ଷୀୟ ଯୋଉ ମହିଳା ଜଣକ ରହିଥିଲେ, ଉଭୟ ଜଳି ପୋଡି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ହିଁ ଏତେ ମାତ୍ରାଧିକ ଭାବରେ ପୋଡି ଯାଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ସମୟରେ ହିଁ ଖବର ଆସିଛି ଯେ ସେମାନେ ମୃତ୍ୟୁବରଣ କରିଛନ୍ତି। ମାତ୍ର ଛୋଟ ଶିଶୁପୁତ୍ରଟି ଯିଏ ରହିଥିଲେ, ସିଏ ତାଙ୍କର ବର୍ତ୍ତମାନ ଏବେ ବି ଚିକିତ୍ସା ଚାଲିଛି ଏବଂ ସେ ଏବେ ବି ଗୁରୁତର ଅବସ୍ଥାରେ ରହିଛନ୍ତି। ବଡ କଥା ହେଉଛି କାହିଁକି ଅଗ୍ନିସଂଯୋଗ ହୋଇଛି? କୁହାଯାଉଛି ଯେ ସର୍ଟ ସର୍କିଟରୁ ଅଗ୍ନିସଂଯୋଗ ହୋଇଛି, କିନ୍ତୁ ସତରେ କଣ ସର୍ଟ ସର୍କିଟରୁ ଯେଉଁ ଅଗ୍ନିସଂଯୋଗ ହୋଇଥିଲା, ରିପେୟାରିଂ ଏବଂ ମେଣ୍ଟେନାନ୍ସର ଅଭାବ ରହିଥିଲା କି? କାରଣ ଯେହେତୁ ବେସମେଣ୍ଟ ରହିଛି ଏବଂ ବେସମେଣ୍ଟରେ ଏଭଳି ଘଟଣା ଘଟିଛି, ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ସୃଷ୍ଟି ହୋଇଛି। ଜଗା ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ଘଟଣାସ୍ଥଳ ବୁଲି ଦେଖୁଛନ୍ତି ଏବଂ ଚେଷ୍ଟା କରିବେ ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବାକୁ ତାଙ୍କର ମଧ୍ୟ।
ସମସ୍ତେ ଧ୍ୟାନ ଦେବା ଦରକାର। ଫାୟାର ଏକ୍ସଟିଂଗୁଇସର ତ ନିହାତି ରଖିବା ଦରକାର ଏଇ ପାଖରେ, ସେଇଟା ନଥିଲା। ଏଇ ସବୁ ସଚେତନତା ଅଭାବରୁ ନିଶ୍ଚିତ ରୂପେ ଏଗୁଡ଼ା ହଉଛି। ଏଗୁଡ଼ାକୁ ପୁରାପୁରି ଭାବରେ ଆହୁରି ସଚେତନତା ବଢ଼ିବାର ଆବଶ୍ୟକତା ଅଛି ଆପଣଙ୍କର ଜରିଆରେ, ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଯୋଉଠି ଯୋଉଠି ପୁରୁଣା ଆପାର୍ଟମେଣ୍ଟ ସବୁ ଅଛି, ଏଇ ଯୋଉ ଅଗ୍ନିକାଣ୍ଡ ଘଟୁଛି, ସେଥିପ୍ରତି କେମିତି ଆମେ ତୟାରୀ ନେବା। ଯଦି ସେଭଳିଆ ଫାୟାର ସିଷ୍ଟମ ନାହିଁ, ଆମେ କରିପାରିନେ, ଇନବିଲ୍ଟ ନାହିଁ, ତାକୁ ତାହେଲେ ଆମେ ଫାୟାର ଏକ୍ସଟିଂଗୁଇସର ରଖିକି ସେମାନଙ୍କୁ ଶିକ୍ଷା ଦେବା ବି। ଫାୟାର ଏକ୍ସଟିଂଗୁଇସର ରଖିଦେଲେ ବି ସଫିସିଏଣ୍ଟ ନୁହେଁ, ସେଟାକୁ ଚଳେଇବା, ହଁ, ସେଇଟା ଜାଣିବା ଦରକାର। ସେ ଟେକ୍ନିକଟା ବି ସେମାନେ ଜାଣିବା ଦରକାର, କାହିଁକିନା ସିକ୍ୟୁରିଟି ଅଧିକାରୀମାନେ ଏଠି ରହୁଛନ୍ତି ସବୁ ଆପାର୍ଟମେଣ୍ଟରେ, ତାଙ୍କର କେୟାର ଟେକର ରହୁଛନ୍ତି, ସେମାନଙ୍କୁ ମୋର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବାର ଯୋଉ ଅଛି ଜ୍ଞାନ, ସେଟାକୁ ଜଣିବା ଦରକାର। ଏଭଳିଆ କଥାକୁ ନେଇକି ଆମେ ଚାହୁଁଛୁ ଏଗୁଡ଼ାକ ପ୍ରତି ସଚେତନତା ବଢିବା ଦରକାର। ଏଭଳି ଜୀବନ ନ ଯାଉ, ଆମେ ଚାହୁଁଛୁ ସମସ୍ତେ ଏଠି ସମସ୍ତଙ୍କର ସଚେତନତା ବଢୁ।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି।
ଆଜ୍ଞା, ମୁଁ ଏଠିକାର ବାସିନ୍ଦା, ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି। ହଁ, ଚାଲିଛି ନା ଆଜ୍ଞା, ଅନଅଥରାଇଜ ଚାଲିଛି ଆଜ୍ଞା, ଅନଅଥରାଇଜ। ସମସ୍ୟା ଆଜ୍ଞା କିଛି ନାହିଁ, ପଇସା, ବ୍ଲାକ୍ ମନି, ସରି, ସମସ୍ୟା ହଉଛି ବ୍ଲାକ୍ ମନି। ଆଉ ଏଠି ସବୁ ରସୁଖଦାର ଲୋକ ରହୁଛନ୍ତି, ସେମାନେ ଇଭି ମନ ଇଚ୍ଛା ଚାର୍ଜ କରୁଛନ୍ତି, କିଛି ଡିସିପ୍ଲିନ ମାନୁନାହାନ୍ତି। ଆମେ ଅପୋଜ କଲା ବେଳକୁ କେହି ଶୁଣୁନାହାନ୍ତି। ମୁଁ ଏଠିକା ରେସିଡେଣ୍ଟ ଆଜ୍ଞା, ମୁଁ ଏଠିକା ରେସିଡେଣ୍ଟ, ଗୋଟେ ସିନିୟର ସିଟିଜେନ ହେବାକୁ ଯାଉଛି, ମୋର 2 ବର୍ଷ ଆଉ କମ ଅଛି। ହଁ, ସେଇଟା ମୁଁ କହିପାରିବିନି। I am not technical person, I am not a technical person ଆଜ୍ଞା। ଆପଣ ଦେଖୁଛନ୍ତି, କରେଣ୍ଟ ମାରୁନାହାନ୍ତି ସେଠି। ଆପଣ କ୍ୟାମେରା ମାରନ୍ତୁ ସେଠି, ପ୍ୟାନେଲ ବକ୍ସକୁ କ୍ୟାମେରା ମାରନ୍ତୁ, ସେଠି ଦେଖନ୍ତୁ। ହଁ, ମୁଁ ଅପୋଜ କରିଥିଲି ଆଜ୍ଞା।
ଆପଣ କହୁଛନ୍ତି।
ମେଣ୍ଟେନାନ୍ସ ନୁହଁ, ମେଣ୍ଟେନାନ୍ସ ନୁହଁ ଆଜ୍ଞା। ଦୁଇ ଦୁଇଟା ଛୋଟ ଟ୍ରାନ୍ସଫର୍ମର, ଛୋଟ 35 mm ର କେବଲ ଲାଗିଛି, କେମିତି ସେମାନେ ନେଉଛନ୍ତି? କହିଲା ବେଳକୁ ସେମାନେ ତାଙ୍କ ପାଠର କାପାସିଟି କେତେ? ମୁଁ ଇଲେକ୍ଟ୍ରିକାଲ ଇଏରେ କାମ କରିଥିଲି ଆଜ୍ଞା, ମୁଁ ଅପୋଜ ବି କରିଥିଲି ଆଜ୍ଞା, ଏମିତି ହବନି। ସେ କହୁଛନ୍ତି 12ଟା ଫ୍ଲାଟକୁ ମେସେଜ ଗଲା, ସମସ୍ତେ ସିକ୍ୟୁରିଟି ଦେଇ ଦେଇଛନ୍ତି, ହଁ, ସମସ୍ତେ କହୁଛନ୍ତି ହଁ ଲଗା ଲଗା ଲଗା। ମରିଲା ଲୋକ ଦୁଇଟା, କେହି ମାନୁନଥିଲେ ସମସ୍ତେ ଆଜ୍ଞା। ବଡ ଲୋକ ଏଇଠି ସମସ୍ତେ, ଏଇଠିକାର ସମସ୍ତେ ପଲିଟିକାଲ ହାତ ଅଛି।
ଇଏ ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଯୋଉ ପ୍ରତିକ୍ରିୟାରେ କି କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ବିଲ୍ଡିଂର ମେଣ୍ଟେନାନ୍ସ ସଠିକ। ସାର୍, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ସ୍ଥାନୀୟ ବାସିନ୍ଦା ଯୋଉମାନେ ଏଠିକାର ରହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା, ସେମାନଙ୍କର କ୍ଷୋଭ। ଯେହେତୁ ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସୁଛି ଯେ ୨ ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସଙ୍କଟାପନ୍ନ ରହିଛି ଏବଂ କ୍ଷମା କରିବେ, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ୨ ଜଣ ମୃତାହତ ହୋଇସାରିଛନ୍ତି। କିନ୍ତୁ ବଡ କଥା ହେଉଛି, ଚେଷ୍ଟା କରିବି ଯୋଉମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣ ଘଟଣା ଯେତେବେଳେ ଘଟିଲା, ପ୍ରାୟତଃ କେତେବେଳେ ସମୟରେ ଘଟଣା ଘଟିଲା ଏବଂ ଆପଣ କଣ ଦେଖିଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ହେଲି ଗାଁର ଲକ୍ଷ୍ମୀ ସାର କୁମାର ଅଜୟ କୁମାର ଲେଙ୍କା। ମୁଁ ଆସିବା ଯେତେବେଳେ ପହଞ୍ଚିଲି, ଇଏ 4ଟାରୁ 3:30 ଭିତରେ ଘଟଣା ଘଟିଯାଇଛି। ତାପରେ ମୁଁ ଆସିବା ଭିତରେ ଆମର କର୍ପୋରେଟର ଭରତ କୁମାର ଲେଙ୍କା ଏଠି ଉପସ୍ଥିତ ଅଛନ୍ତି। ଆମେ ଏଠି ଆଜ୍ଞା ଖବର ପାଇଲୁ, ଏଇ ଯେଉଁ ପ୍ରଥମ ଇଲେକ୍ଟ୍ରିକଟା ଦେଖିଲେ, ଯେଉଁ ତାଙ୍କର ସର୍କିଟ୍ ହାଉସ୍ ଦୃଷ୍ଟିରୁ ବର୍ତ୍ତମାନ ଏଟା ନିଆଁ ଲାଗିଛି। ଦେଖନ୍ତୁ ଆଜ୍ଞା, ଏଠି ଯେତେବେଳେ ଗାଁରେ ଗୋଟେ ଭାଇଆଳି ଭଳି ଜିନିଷ ଅଛି, ଆପାର୍ଟମେଣ୍ଟରେ ଆପଣଙ୍କର ଜାଣନ୍ତୁ ଗୋଟେ ସୋସାଇଟି ବାଲା ଆଙ୍କୁ ଟିକେ ଚେକ୍ କରିବା କଥା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭିତରେ ଟଚ୍ କରିବା କଥା। ବର୍ତ୍ତମାନ ସେ ସମ୍ପର୍କ ସେ ରଖିନାହାନ୍ତି। ଆପାର୍ଟମେଣ୍ଟ ତାଙ୍କର ବିକିକି ପଳେଇଲେ। ଯେଉଁମାନେ ଏଠି ଦାୟିତ୍ୱ ରହିଲେ, ସେମାନଙ୍କ ଦାୟିତ୍ୱ ଆଜି ଅବହେଳିତ ହେଇଛି। ଆଜି ମୁଁ ଖବର ଯାହା ପାଇଲି ଯେ 4ଟା 4:30 ଘଟଣା ଘଟିଛି ଏବଂ ମୁଁ ଆସିବା ଭିତରେ କର୍ପୋରେଟର ଭରତ କୁମାର ଲେଙ୍କା ଏଠି ଉପସ୍ଥିତ ଅଛନ୍ତି, ଯେ ଲକ୍ଷ୍ମୀ ତିଆଳିର ଭରତ କୁମାର ଲେଙ୍କା ସିଏ ଅଛନ୍ତି।
କୁହନ୍ତୁ, ସର୍ଟ ସର୍କିଟ ଯୋଉ ହେଇଛି, ପ୍ରଥମେ ବ୍ଲାଷ୍ଟ ହେଲା ଏବଂ ଯେତେବେଳେ ଆପଣଙ୍କୁ ଏଠି ପହଞ୍ଚିଲେ, ଫାୟାର ଟିମ୍ ପହଞ୍ଚିଥିଲା?
ଫାୟାର ଟିମ୍ ସେଠି ନଥିଲା, ପୋଲିସ ବାହିନୀ ଥିଲେ ଏବଂ କର୍ପୋରେଟର ଏଠି ଉପସ୍ଥିତ ଥିଲେ। ଆଉ କାହାକୁ ମୁଁ ଦେଖିବା ପାଇଲିନି। 2 ଜଣ ମୁଁ ଖବର ପାଇଲି, 2 ଜଣ ଡେଥ୍ ହେଇଯାଇଛନ୍ତି, ଆଉ ଜଣେ ସିରିୟସ୍ ହେଇଯାଇଛନ୍ତି, ତାକୁ ହସ୍ପିଟାଲ ନେଇଛନ୍ତି।
ସ୍ଥାନୀୟ କର୍ପୋରେଟର ମଧ୍ୟ ରହିଛନ୍ତି। ଅଗ୍ନିକାଣ୍ଡର କାରଣ କୁହାଯାଉଛି ସର୍ଟ ସର୍କିଟ ଏବଂ ସବୁଠୁ ବଡ କଥା ହେଉଛି ଯେ ବିଲ୍ଡିଂର ମେଣ୍ଟେନାନ୍ସ ନଥିଲା, ଯୋଉଥିପାଇଁ କି ଏତେ ବଡ ଅଘଟଣ ଘଟିଲା ଏବଂ ଓଭରଲୋଡ ଚାର୍ଜିଂ କଥା ମଧ୍ୟ ଜଣେ ପ୍ରତିକ୍ରିୟା ଦେଉଛନ୍ତି ଯେ ଇଭି ଭେହିକିଲକୁ ମନ ଇଚ୍ଛା ଚାର୍ଜିଂ କରାଯାଉଛି।
ଏଠି ତ ଯାହା ଆମେ ଦେଖିବାକୁ ପାଉଛୁ, ସର୍ଟ ସର୍କିଟ ଯୋଗୁଁ ଏ ଘଟଣା ଘଟିଛି ବୋଲି ଯାହା ଆମେ ଆଶା କରୁଛୁ। ଯେହେତୁ ଏଇଟା ଖରାଦିନ, ସମସ୍ତଙ୍କ ଘରେ ଘରେ ଇଲେକ୍ଟ୍ରିକ ଏସିଠୁ ଆରମ୍ଭ କରି ସବୁ ପ୍ରକାର ଆଜିକାଲି ତ ଇଲେକ୍ଟ୍ରିକ ସାମଗ୍ରୀ ଦ୍ୱାରା କିଛି ହଉନି। ତେଣୁ କରିକି ଯୋଉ ଲୋଡ ସିଷ୍ଟମ ରହିଛି ତାର, ସେ ଲୋଡ ଉପରେ ଯାଞ୍ଚ ପ୍ରତ୍ୟେକ ବର୍ଷ ହବା ଦରକାର। ଯୋଉ ସୋସାଇଟି ରଖିଛନ୍ତି, ଫାୟାର ସିଷ୍ଟମ ରହିବା ଦରକାର। ଏସବୁ ଯଦି ସିଷ୍ଟମ ନ ରହିବ, ଏଇଭଳି ଦୁର୍ଘଟଣା ଘଟୁଛି। ଆମେ ବି ମଧ୍ୟ ଦେଖୁଛୁ, ତଥାପି ଲୋକମାନେ ସଚେତନ ହଉନାହାନ୍ତି, ଯେ ସୋସାଇଟି ସଚେତନ ହଉନାହାନ୍ତି। ଏଇଭଳି ଆପଣ ଦେଖୁଥିବେ ବେଳେବେଳେ ଘଟଣା ଘଟୁଛି।
ଓଭରଲୋଡିଂ ଗୋଟେ ବଡ ସମସ୍ୟା ରହୁଛି, ଯାହାକୁ ନେଇ ଲଗାତାର ପ୍ରତିକ୍ରିୟା ଦିଆଯାଉଛି ଏବଂ ତା ସଙ୍ଗେ ସଙ୍ଗେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଛି ଏବଂ ଯେହେତୁ ଆପାର୍ଟମେଣ୍ଟର ବେସମେଣ୍ଟରେ ଆମେ ରହିଛୁ ପୂଜା, ଏବଂ ଏଇଠାରେ ହିଁ ପ୍ୟାନେଲ ରହିଛି, ଇଲେକ୍ଟ୍ରିକର ପ୍ୟାନେଲ ରହିଛି, ବାହାର ପାର୍ଶ୍ୱରେ ଟ୍ରାନ୍ସଫର୍ମର ରହିଛି, ତେଣୁ ନିଆଁ ଯେତେବେଳେ ସର୍ଟ ସର୍କିଟ।
ନିହାତି କେବଳ ନିଆଁ ଲାଗିଲାନି ଅର୍ଚ୍ଚନା, ୨ ଜଣଙ୍କ ଜୀବନ ନେଇଗଲା ଏବଂ ଅନ୍ୟ ଜଣେ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍ ମାରିଲା କି? ଯଦି ମାରିଲା କାହିଁକି? ଏହା ନଥିଲା କି? ଅନ୍ୟପଟେ ଯାହା ଅଭିଯୋଗ ଆସୁଛି ଯେ ଇଲେକ୍ଟ୍ରିକାଲ ଫଲ୍ଟର ମେଣ୍ଟେନାନ୍ସ ହେଉନଥିଲା ଏବଂ ସବୁଠୁ ବଡ଼ କଥା ଇଭି ଯେଉଁଭଳି ଭାବରେ ଇଲେକ୍ଟ୍ରିକ ଭେହିକିଲ ଚାର୍ଜ ହେଉଥିଲା ତାକୁ ବି ଦାୟୀ କରାଯାଉଛି। ତ ଏସବୁ କିଛିର ତଦନ୍ତର ଆବଶ୍ୟକତା ରହୁଛି। ନଜର ରଖନ୍ତୁ ଅର୍ଚ୍ଚନା, ପରବର୍ତ୍ତୀ ସମୟରେ ପୁଣି ଫେରିବୁ।